Welcome to all Love to Education. ସବୁଆଡ଼େ ସବୁଆଡ଼କୁ ସ୍ୱାଗତ। ତ ଆପଣମାନେ ଯେଉଁ ଦେଖୁଥିବେ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ନୋଟିସ୍ ଆସିଛି, ଯାହାକି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ନେଇକି ଯେଉଁ 2019ରେ UPSC exam ହୋଇଥିଲା, ସିଭିଲ୍ ସର୍ଭିସ୍ ଆମେ କହିପାରିବା ଭାରତର ବଡ଼ ପ୍ରଶାସନିକ ସେବା କ୍ଷେତ୍ରରେ ଚାକିରି। ତ ସିଏ ତାର ରେଜଲ୍ଟ ବାହାରି ଯାଇଛି ଏବଂ ତା ଦେହରେ ଓଡ଼ିଶା ପିଲା ମଧ୍ୟ ବହୁତ କୃତକାର୍ଯ୍ୟ କରିଛନ୍ତି। ଦେଖନ୍ତୁ, ଟୋଟାଲ 829 ପିଲା କ୍ୱାଲିଫାଏଡ଼ ଏଥିରେ ହେଇଛନ୍ତି। ଆମ ଓଡ଼ିଶାରେ ମଧ୍ୟ ବହୁତ ଅଛନ୍ତି। ଠିକ୍ ଅଛି, ତ ଆମେ ବର୍ତ୍ତମାନ ଦେଖିବା ଲିଷ୍ଟ ଯେଉଁ ବାହାରିଥିଲା, ଟପ୍ 10 ଦେଖିବା। ଠିକ୍ ଅଛି, ଟପ୍ 10 ପିଲାଙ୍କର ଆମେ ଦେଖିବା। ଓକେ, ତ ଟପ୍ 1 ଅଛନ୍ତି ପ୍ରଦୀପ ସିଂ, ଟପ୍ 2 ଯତୀନ କିଶୋର, ଟପ୍ 3 ପବିତ୍ର ବର୍ମା, ଟପ୍ 4 ହିମାଂଶୁ ଜୈନ, ଦେନ୍ 5 ଜୟଦେବ CS, ଦେନ୍ 6 ବିଶାଖା ଯାଦବ, 7 ଗଣେଶ କୁମାର ଭାସ୍କର, 8 ଅଭିଷେକ ସାରଫ, 9 ରବି ଜୈନ, 10 ସନ୍ତୋଷ ସଞ୍ଜିତା ମହାପାତ୍ର। ଠିକ୍ ଅଛି, ତ ଓଡ଼ିଶାରେ ମଧ୍ୟ ଅଛନ୍ତି ଟପ୍ 10ରେ ବହୁତ ଜଣ। ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ସମସ୍ତେ ଭଲ ସ୍କୋର କରିଥିବାରୁ, ଏବଂ thank you all, love you all. ସମସ୍ତେ ଏଇଟାକୁ ଆପଣଙ୍କ ମାନେ ପ୍ରିପାରେସନ୍ ହେଉଛନ୍ତି ବା ବଡ଼ ଭାଇମାନଙ୍କୁ ସେଣ୍ଡ କରିବେ। Thank you all, love you all.